ଫ୍ରେଣ୍ଡସ୍, ମୁଁ ବାପୁନ।
ମୁଁ ସ୍ୱିଟି। Welcome କରୁଛୁ ଆମ ଚ୍ୟାନେଲ୍
ସୁଇଟି ବାପୁନ ଲାଇଫଷ୍ଟାଇଲକୁ।
ତ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ଭିଡ଼ିଓଟି ବହୁତ ଦମଦାର ଅଛି, ବହୁତ କ'ଣ ଅଛି, ସ୍ପେଶିଆଲ ଅଛି। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପଡ଼ିବ ତ ଫ୍ରେଣ୍ଡସ୍, ଟିକେ ଗାଡ଼ି ଧୋଇଦେବା, ଫୋମ୍ ୱାଶଟା ହେଉଛି। ଆଉ କାଲି ଗାଡ଼ି ପୂଜା ହେବାକୁ ଯିବ କାକଟପୁର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଆମର ୱାଶ୍ ହେଇଯାଉଛି ଆଉ ଫୋମ୍ ୱାଶ୍ ହେଉଛି। ଏତିକି ଆଜି କରିଦେଲେ ଗାଡ଼ି କାଲି ପୂଜା ହେବାକୁ ଯିବ କାକଟପୁର ମଙ୍ଗଳା ମନ୍ଦିର। ଫୋମ୍ ୱାଶ୍ ସରିଲା, ପାଣି ଟିକେ ମାରିଦେଉଛନ୍ତି ଆଉ ଭିତରଟା ଭ୍ୟାକ୍ୟୁମ୍ ହେଇଯାଇଛି। ବହୁତ ବଢ଼ିଆ ଇଏ ଭାଇ ଧୋଉଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଧୋଇବେ, ତାପରେ ପୋଛିଦେଲେ ପୁରା ଭଲ କି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଗାଡ଼ି ପୂଜା ହେବ, ଟିକେ ଲେଟ୍ ହେଇଯାଇଛି। ପୂଜାପୂଜି କରିବା। ଗାଡ଼ି ବର୍ତ୍ତମାନ ଏଇଠି ଥୁଆ ହେଇଛି, ପୂଜାପୂଜି ଷ୍ଟାର୍ଟ ହେବ, ତାପରେ ଯିବା। ଆଉ ଫାଙ୍କା ଅଛି ଟିକେ ଏବେ। ଗାଡ଼ି ଧୁଆ ହେଇଥିଲା, ଖାଲି ଟିକେ ପାଣି ମାରିଦେବା କଥା ଚକାରେ। ଆଉ ପାଣି ମାରିଦେଲେ ପୂଜା କରିବା। ମୁଁ ଆଗଟା ରହିଲା, ଆଉ ଟିକେ ଦରକାର ପାଣି। ସେଇଠି ଟିକେ ଦେ ମାରିଦେ, ଏଇ ଯେଉଁ କାଦୁଅ ଲାଗିଛି। ହେରା ମାନେ କାଦୁଅ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ଆସି କେଉଁଠି ପହଞ୍ଚି ଯାଇଛୁ। ଏଇଟା ହେଲା ମା ମଙ୍ଗଳା ମନ୍ଦିର, ଯେଉଁଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ପୂର୍ବ ଭିଡ଼ିଓରେ ଆପଣ ଜାଣିଥିବେ, ଆମେ ଆପଣଙ୍କୁ ଜଣାଇଥିଲୁ ଯେ ଗାଡ଼ି ପୂଜା ଆମର ମଙ୍ଗଳା ମନ୍ଦିରରେ ହେବ। ବର୍ତ୍ତମାନ ଟାଇମ୍ 1:30, ପହଡ଼ ପଡ଼ିନି, 3ଟାରେ ପହଡ଼ ପଡ଼ିବ, ଆମେ ନନାଙ୍କଠୁ ବୁଝି ସାରିଲୁଣି। ଆଉ ବର୍ତ୍ତମାନ ଗାଡ଼ି ପୂଜା ଆମ ପ୍ରସ୍ତୁତ ଚାଲିଛି ଆଉ ହେବ।
ଜୋତା ତୁ ଦାଣ୍ଡ ଥୁଆଇ ସବୁ ଓଳେଇକି ସବୁ ଓଳେଇକି ବୁଢ଼ା ଚପଲ
ମଉସା ଆମର ସବୁ ସଜେଇ ରଖିଦେଉଛନ୍ତି। ନନା ଆସିଗଲେ। ହଁ, ମା ବୋଉ ବସିଯାଇଛନ୍ତି, ତାଙ୍କ ଫ୍ରଣ୍ଟରେ ଗାଡ଼ି ଆମର ଥୁଆ ହେଇଛି। ଆଉ ଇଏ ହେଲା ମୁନୁ ମଉସା ଆମର। ମଉସା, ହାତ ହେଲା ଏମିତି ଏମିତି କର। ହଉ, ହାତ ହଲାଉନ। ହଁ, ହେଲା ହେଲା। ସେପଟେ ବାପାଙ୍କର ଦି ବାପା ଛିଡ଼ା ଯାଇଛନ୍ତି।
ଓମ୍ ଜୟ ସିନ୍ଧୁ କାବେରୀ ଜୟ ସନ୍ନିଧିଂ ଗୁରୁ ଗୁରୁ କ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ସକଳ ଗ୍ରହ ଖଣ୍ଡନାଥେ ଶ୍ରୀ ମଙ୍ଗଳା ଓମ୍ ଶ୍ରୀ ଚଣ୍ଡୀ ଶ୍ରୀ ସିଦ୍ଧରୂପା ଶିବ ଶିବ ଗୌରୀ ଶଙ୍କରୀ ସର୍ବମାତା ଶ୍ରୀ ଜାୟା ସରସ୍ୱତୀ କମଳା ସର୍ବଶୋଭାଗ୍ୟଦାତା ଗୌରୀ ଶ୍ରୀରାମ ଗନ୍ଧା ପ୍ରଜାପତି ବନିତା ବେଦମାତା ସୀତା ସର୍ବେ ଦେବଗଣं ସକଳଭୟହରं ଗୁରୁବନ୍ଦିତେ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ପିତା ଦେବ ମହେଶ୍ୱର ଶିବ ଓମ୍ ଶ୍ରୀ ଚଣ୍ଡୀ ଶ୍ରୀ ସିଦ୍ଧରୂପା ଶିବ ଶିବ ମାତା ଶ୍ରୀ ଜାୟା ସରସ୍ୱତୀ କମଳା ସର୍ବସୌଭାଗ୍ୟଦାତା
ନିଅ, ସବୁ ନିଅ।
ଗାଡ଼ି ବସନ୍ତୁ।
ଓ ମା ମଙ୍ଗଳା ବାସ।
ସେଇଠି ଗାଡ଼ି ବୁଲେଇ ଦେବୁ, ଗାଡ଼ି ପକେଇ ସେଇଠି ବୁଲେଇ।
ଭାଇନାଙ୍କ ଟିକେ ସିନ୍ଦୁର ଟିକେ ମାଥା।
ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ନାଇଁ, ଦେଖେ ଦେଖେ କ'ଣ କହୁନ କୁହ।
ଯାହା ହଉ, ଆମର ନୂଆ ଗାଡ଼ି ଯେଉଁ ଆସିଲା, ସ୍କର୍ପିଓ ଗାଡ଼ି, ଆଜି ପୂଜିବାକୁ ଆଣିଥିଲୁ ମଙ୍ଗଳାଙ୍କ ପାଖକୁ। ମଙ୍ଗଳା ମାଆଙ୍କ ପାଖରେ ଓ ଅତି ମଜାର ସହିତ, ଭଲରେ, ଖୁବ୍ ଆନନ୍ଦର ସହିତ ପୂଜାରୁଜା ହେଇଗଲା।
ଆଉ ଏବେ ବର୍ତ୍ତମାନ 2ଟା, 2:30 ହେବ। ଆଉ ଏବେ ଆମ ସଢ଼ୁଙ୍କ ଘରକୁ ଯିବୁ, ସେଠି ଅରୁଆ ଡାଲମା ଯୋଡ଼େ ଖାଇ ଆଉ ପୁଣି କୋଣାର୍କ ବୁଲାବୁଲି କରି ପୁଣି ଘରକୁ ଫେରିବୁ। ଯାହା ହଉ, ଗାଡ଼ିଟି ଖୁବ୍ ଭଲରେ ମଙ୍ଗଳାଙ୍କ ପାଖରେ ମନ ସନ୍ତୁଷ୍ଟରେ ଏମିତି ପୂଜା ହେଲା ଯେ ଭାରି ଖୁସି ଲାଗିଲା। ଆଉ ଭଗବାନ କରନ୍ତୁ, ସର୍ବମଙ୍ଗଳ କରନ୍ତୁ ମା ମଙ୍ଗଳା। ତାଙ୍କରି ପାଖରେ ତ ସବୁବେଳେ ଆମେ ଆଶ୍ରିତ। ତେଣୁ ମାଆଙ୍କର ଇଚ୍ଛା, ମାଆଙ୍କର ବରାଦ ଯୋଗୁଁ ଆଜି ସବୁ ଭଲରେ କାମ ହେଇଗଲା।
ଆଉ କ'ଣ କହିବୁ? କ'ଣ ବସିଲି କ'ଣ ନା କ'ଣ କେମିତି ପୂଜା ହେଲା ଟିକେ କ'ଣ କୁହ।
ମା ମଙ୍ଗଳାଙ୍କ ପୀଠକୁ ଆସିଛୁ ଆଉ ଏଠି ପୂଜା ତ ହେଲା, ବହୁତ ଭଲ ଭାବରେ ପୂଜା ହେଲା, ଭଲ ଲାଗିଲା, ମାଆଙ୍କୁ ଦର୍ଶନ କଲୁ। ଆଉ ଝିଅ ଜ୍ୱାଇଁଙ୍କର ଯେଉଁ ଗାଡ଼ି, ନୂଆ ଗାଡ଼ି ପୂଜା ଆଜି ହେଲା। ଆଜି ସମସ୍ତଙ୍କର ମା ମନସ୍କାମନା ପୂରଣ କରନ୍ତୁ।
ଆଉ କ'ଣ କହ, କେମିତି କ'ଣ ପୂଜା?
ଜାଣିପାରୁଥିବେ, ମା ମଙ୍ଗଳାଙ୍କ ମନ୍ଦିର କେତେ ସୁନ୍ଦର ଭାବେ ପୂଜା ହେଇଗଲା। ମାନେ ଦିନ ଥିଲା ମଙ୍ଗଳାଙ୍କ, ଆହୁରି ବଢ଼ିଆ ହେଇଥାନ୍ତା।
ବଡ଼ ପଣ୍ଡା ମନ୍ଦିର ଭିତରେ।
ବଡ଼ ପଣ୍ଡା ଜଣଙ୍କୁ ପଠେଇଲେ, କିନ୍ତୁ ସେ ବି ବହୁତ ଭଲସେ ପୂଜା କଲେ, ଖୁସି ଲାଗିଲା। ଆଉ ମା ଦର୍ଶନଟା ବହୁତ ସୁନ୍ଦର ହେଲା। ଆଉ ବଢ଼ିଆ ସୁନ୍ଦର ପଦ୍ମ ମୁଁ ମାଆଙ୍କ ପାଖରୁ ଆଣିକି ଗାଡ଼ିରେ ଥୋଇ ଦେଇଛୁ, ଯେହେତୁ ଆଲାଉ ନାହିଁ କ୍ୟାମେରା ଭିତରକୁ, ତଥାପି ବଢ଼ିଆ ଦର୍ଶନ କଲୁ। ଏବେ ଯାଉଛୁ ମାଉସୀ ଘରକୁ।
ହଁ, ମୁଁ ମାଉସୀକି ଏତେବେଳେ ମୁଣ୍ଡିଆ ମାରିବା।
ହଉ, ଚଳିବ।
ସମସ୍ତେ ଲାଇନରେ ବସିଯାଆନ୍ତୁ, କଦଳୀ ପତ୍ର ସେଇଥିରେ, ଡାଲମା ସେଇଥିରେ।
ଆଉ ବର୍ତ୍ତମାନ ଆମେ ଆସିକି ମାଉସୀ ଘରେ ପହଞ୍ଚି ଯାଇଛୁ। କୁଆଡ଼େ ଆସ?
କୁଣ୍ଡେଇଆଟା।
କୁଣ୍ଡେଇ ହାଟ। ସରିଲା କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ। ତାପରେ ଆମେ ଆସିଛୁ ବର୍ତ୍ତମାନ ଚନ୍ଦ୍ରଭାଗା। ଆଉ ବର୍ତ୍ତମାନ ଟାଇମ୍ ହେଇଛି 5ଟା ହେଇଛି, 5ଟା ହେଇଛି। ଆଉ ଦେଖନ୍ତୁ, ପୁରା ମାନେ ମେଘୁଆ ପାଗ ହେଇକି ଅଛି, ମସ୍ତ ମସ୍ତ ପାଗ ଦେଇଛି। ଏଇଠି ମ୍ୟାଡ଼ାମ୍ ଆମର ଓଦା ହେଇଗଲେ। ମୁଁ ମନା କଲି ଓଦା କରିବା, ମୁଁ ଆଉ ଓଦା ନହେବାକୁ। ଖାଲି ଓଦା ହେଇଗଲେ ଅବାଗିଆ ଲାଗିବ, ଚପଲ ଖାଲି ବାଲି ପଶିବ। ଆଜି ହେଭି ପବନ ହେଉଛି। ଆଜି ଢେଉ ବହୁତ ହେଉଛି, ପବନ। ଆଉ ସେପଟୁ ଦେଖ, ମେଘ ପ୍ରବଳ ହେଉଛି, ମେଘ ଆସିଗଲାଣି ଅଲରେଡ଼ି। ଆଉ ମୁନୁ, କ'ଣ କହୁନୁ ଟିକେ? ମୁନୁ ଆଜି ଆମ ସହିତ ପଳେଇ ଯାଇଛି।
ମାନେ ଆଉ ଆମର ଟେନସନ୍ ନାହିଁ, ମାନେ କାହାକୁ ସ୍ୱାଧୀନ, ପୁରା ସ୍ୱାଧୀନ।
ମାନେ ଯେତେ ସମୟ ହେଲେ ଡେରି ନାହିଁ। ଆମେ ଗାଡ଼ି ଧରିକି ଆଜି ପଳେଇ ଆସିଛୁ ତ ଆଉ ଟେନସନ୍ ନାହିଁ। ଆଉ ବୁଲି ବୁଲି ଯେତେବେଳକୁ ଯିବେ। ଆଉ ଆଜି ପୁରା ମସ୍ତ ପାଗଟା। ବର୍ଷା। ଏଇଠି ଦି ବାପା ଯାକ ଏଇଠି ଅଛନ୍ତି। ଆଉ ବୋଉ ହେରିକା ଯାଇ ଏଠି ବସି ପଡ଼ୁଛନ୍ତି, ଏଇଠି ବମ୍ବେ ଲଡୁ ଖାଉଛନ୍ତି। ଆଜି ବହୁତ ପବନ ହେଉଛି ନା?
ଜୋରସୋରେ ହେଉଛି, ଢେଉ ବି ଜୋରସୋରେ।
ବର୍ଷା ବି ଆସିଲାଣି।
ବଡ଼ ବଡ଼
ସେମିତି ଅଛି, ସେପଟଟା ପୁରା କଳା ହେଇଯାଇଛି।
ଢେଉ, ବଡ଼ ବଡ଼ ଢେଉ, ପବନ ଅସହ୍ୟ କରିଦେଉଛି, ବହୁତ ପବନ।
କେ ବମ୍ବେ ଲଡୁ ଲାଗିଗଲା ନା? ତମେ ମା ଖାଇଲନି? ଆଉ କ'ଣ କହୁନୁ କହ।
ଆଉ ସମୁଦ୍ର କୂଳରେ ବସୁଛୁ, ମଜା ନେଉଛୁ ଆଉ ସୁଲପାମ୍ପୁଡ଼ି ଖାଉଛୁ ଆଉ।
ସୁଲପାମ୍ପୁଡ଼ି ନାହିଁ, ବମ୍ବେ ଲଡୁ।
ସମୟରେ ସମୁଦ୍ରର ମନୋରମ ଦୃଶ୍ୟ।
ଆଜି ଟିକେ ମେଘୁଆ ପକେଇଛି, ଆଉ ଟିକେ ବେଶୀ ଭଲ ଲାଗୁଛି।
ବହୁତ ମନମୁଗ୍ଧକର ଏଇ ସନ୍ଧ୍ୟା ସମୟରେ ଏଇ ଦୃଶ୍ୟ। ଲହଡ଼ି ପରେ ଲହଡ଼ି ପୁରା ଏକଦମ ମାରୁଛି।
ନା, ମୁଁ ଖାଇବିନି। ତ ଏମାନେ ଆସି ଏଠି ବସିଛନ୍ତି।
ଆଉ ବାପା ହେରିକା ସେଠି ଛିଡ଼ା ହେଇଛନ୍ତି, ଆଉ ସେମାନେ ସେଠି ଅଛନ୍ତି ସୁଇଟି ହେରିକା। ଆଉ ଗାଡ଼ିଟା ଏଇଠି ପାର୍କିଂ ହେଇଯାଇଛି, ଗାଡ଼ି ତାର ଥୁଆ ହେଇଛି। ଆଉ ତ ଫ୍ରେଣ୍ଡସ୍, ଗାଡ଼ି ତ ଏଇଠି ଅଛି। ଗାଡ଼ିରେ ଆମର ସୁଇଟି ବାପା ଲାଇଫଷ୍ଟାଇଲ୍ ଲୋଗୋଟା, ୟୁଟ୍ୟୁବ୍ ଲୋଗୋଟା ରହିଯାଇଛି। କାଲି ମୁଁ କରିଦେଇଛି। ଲୋଗୋଟା ରେଡ଼୍ ରହିଲା ଆଉ ଏଇଟା ହ୍ୱାଇଟ୍ ରହିଲା। ଆଉ ବେଶୀ ବଡ଼ କରିଦେଇଥିଲେ ତ ଭଲ ଲାଗିନଥାନ୍ତା, ଏତିକିରେ ରଖାହେଇଛି। ଆଉ ଏଇଟା କ'ଣ ଏମିତି ମନ୍ଦିର ହେଇଛି? ଏଇ ଯୋଉ ଛୁଆ ଖେଳୁଥିବେ, ଖେଳିକି ଗୋଟେ ମନ୍ଦିର କରିଦେଇଛନ୍ତି ଆଉ।
ପାଣି ଭିତରେ ଫିଙ୍ଗିବ।
ପୁଣି ପଳେଇ ଆସିବ।
କାଇଁ କଙ୍କଡ଼ା?
ମରିକି ଅଙ୍ଗ ଶୁଖିଗଲା।
ଏ ଭାଇ।
ମରିଗଲା।
ଥଇ ଦେଇଗଲା।
ଦିଟା ଶିକାର।
ଏ କର ହେଲା। ହଁ, ମାନେ ଖୋଳା ଖୋଳି କରି କଣ କରିଦେଲେ ଆଁ? ଆହୁରି ମାରିବ ନା କଣ? କଣ ରୋଷେଇ କରିବ ନା କଣ କଙ୍କଡ଼ା ନେଇକି? କଙ୍କଡ଼ା ଖୋଜୁଛ ନା କଣ? କଙ୍କଡ଼ା ଖୋଜୁଛ? କଙ୍କଡ଼ା ଖୋଜୁଛ? ଡେଇଁକି ଆସିଲା ପାଣିଟା। ଏଇଟା କୋଉଠୁ ଆସିଲା ଯେ? ଏତେ ବଡ଼ ବଡ଼?
ଏଡ଼େ ଏଡ଼େ କଙ୍କଡ଼ା ଆସନ୍ତି।
ମାନେ ଏଇ ଡଙ୍ଗାରୁ ବାହାରିଛି ନା କୋଉ ମାଛ?
ଯାଉଛନ୍ତି ଯୋଉ ଆଣିବାକୁ।
କେତେ ମାଛ ଫୋପଡ଼ା ହେଇଛି। ହଁ, କଙ୍କଡ଼ା ମାଛ। ହଁ, ଏଇଠି ବହୁତ।
ପୁରା ଡଙ୍ଗା ଯୋଉଠି ଅଛି, ଏଟା ପୁରା ଜୁମ୍ କରିଦେଇଛନ୍ତି। ପୁରା ଡଙ୍ଗା ଯୋଉପଟେ ସେଇପଟେ। ଆମେ ଦେଖନ୍ତୁ କେତେ ବାଟ ପଳେଇ ଆସିଛୁ, ଚାଲି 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 ବହୁତ ବାଟ ପଳେଇ ଆସିଛୁ। ଏଠି ଯାଇ ସମୁଦ୍ର କୂଳ ଏଠି ଆମେ।
କଙ୍କଡ଼ା ବଞ୍ଚିଛି।
କାଇଁ? ହଁ, ସେ ଥାଉ।
ଏଇଠି ମୁନୁ, ମୁନୁ।
ସେ ଥାଉ ସେଠି। ଭଲ ପାଗ ଦଉଛି ବର୍ତ୍ତମାନ, ଫଟୋସୁଟ୍ ଟାଇମ୍ଟା। ଆଉ ଆପେ ଆପେ ଡ୍ରେସ୍ ଉଡ଼ୁଛି। ଏଟା ଫଟୋ ରଙ୍ଗ ଦେ ମୋ ଗୋରିଆ।
ଆଉ ଉଡ଼େଇବାକୁ ପଡ଼ିବନି, ଆପେ ଆପେ ଉଡ଼ିଯାଉଛି।
ଏଠି ବହୁତ ସାରା ଡଙ୍ଗା ଗଦା ହେଇଛି।
ମାନେ ଘୁଷୁରୀ, କଇଁଛ।
ଘୁଷୁରୀ, କଙ୍କଡ଼ା, ଘୁଷୁରୀ କଣ କଙ୍କଡ଼ା।
କଙ୍କଡ଼ା।
ସବୁ।
ଆଉ ଏଇଠି ମାନେ ଆମେ ଫ୍ରିରେ ଫଟୋ ସୁଟ୍ ବି କରୁଛୁ, ମାନେ ଫ୍ରି ପବନ।
ମାନେ ଏବେ ଆକ୍ଚୁଆଲି 6ଟା ହବ, ଆଉ ଟିକେ ଅନ୍ଧାର ହେଇ ଆସିଲାଣି, ତଥାପି ଏଇଠି ଠିକ୍ ଠାକ୍ ଅଛି।
ଆଉ ଏଇଠି ମଜା ଲାଗୁଛି। ମୁନୁକୁ ଦେଖ, ମୁନୁ କେମିତି ପୋଜ ଦଉଛି।
ମୁନୁ ଏଠି ପୋଜ ଦଉଛି, ମୁନୁ ଏଇଠି ପୋଜ ଦଉଛି।
ଡଙ୍ଗାରେ ନେଇକି ଯିବି ବୁଲିବାକୁ।
ହେଁ।
ମାଛ ଧରିବାକୁ ଯିବି।
ଏପଟେ ବହୁତ ସାରା ଡଙ୍ଗା ଅଛି। ଆଜି।
ବୋଧେ ଯାଇନାହାନ୍ତି ସବୁ ନାଇଁ କି? ଏଇ ବର୍ଷା ପବନ ଯେଉଁ ଆସୁଛି, ମାନେ ବୋଧେ ଏଠି କେତେ ହବ, 400 500 ଖଣ୍ଡେ ଡଙ୍ଗା ହବ। ମାନେ ପୁରା ଟୋଟାଲି 1 କିଲୋମିଟର ଲମ୍ବିଛି, ପୁରା ପୁରା ଲମ୍ବିଛି। ଆମେ ଆକ୍ଚୁଆଲି ଏପଟକୁ ପଳେଇ ଆସୁ, ବାପା ବୋଉ ହେରିକା ସବୁ ସେପଟେ ଅଛନ୍ତି ଦୂରରେ ଯାଇକି ସେପଟେ। ଏଇଠୁ 1 କିଲୋମିଟର ଦୂର ଅଛି। ଆମେ ଚାଲି ଚାଲି ପଳେଇ ଆସୁ, କଙ୍କଡ଼ା ମାରି ମାରି ପଳେଇ ଆସୁ। ମୁନୁ ଗୋଟେ କଙ୍କଡ଼ା ବର୍ତ୍ତମାନ ଧରିଛି, ବଞ୍ଚିଛି। ଛୋଟିଆଟା।
ମୁନୁ କ'ଣ ପାଇଛନ୍ତି ଦେଖନ୍ତୁ। ମୁନୁ, କ'ଣ କହୁଛ କହିଲ?
ପାଞ୍ଚଟା ଖଣ୍ଡେ କଙ୍କଡ଼ା ମାରି ମାରି ତାପରେ ଏବେ କଙ୍କଡ଼ା ଶଙ୍ଖର କେମିତି ଗୋଡ଼ ଦେଖ, ମୁଁ ବି ଦେଖିନଥିଲି କେମିତି ହେଇଛି।
ଫାଇନାଲି ଶଙ୍ଖ ପାଇଛୁ। ଆମେ ଦେଖିନଥିଲୁ ଏଇଟା ଆମେ।
ଡେଞ୍ଜର ଦେଖାଯାଉଛି ତ।
ହଁ, ନେଇକି ଯିବୁ, ସମସ୍ତଙ୍କୁ ଦେଖେଇବୁ। ଆମ ଭିଉଅର୍ସ ମାନଙ୍କୁ ଫାର୍ଷ୍ଟ ଦେଖାଉଛୁ କେମିତି ଶଙ୍ଖଟା ବଞ୍ଚିଛି ଆଉ କେମିତି ଶଙ୍ଖ ଦେଖାଯାଏ ଅରିଜିନାଲ ନା କ'ଣ। ଦେଖନ୍ତୁ, ଏଇ ସମୁଦ୍ରରୁ ଆମେ ଶଙ୍ଖଟି ପାଇଛୁ ଆଉ ଏଇ ବାଳକ ଜଣଙ୍କ ଏଇ ଶଙ୍ଖଟି ପାଇଛନ୍ତି। ହେଲା ତ ବର୍ତ୍ତମାନ ମାନେ ଏତେ ସୁନ୍ଦର ଲାଗୁଛି ସି ବିଚ୍ରେ, ମାନେ ଯିବାକୁ ହିଁ ଇଚ୍ଛା ହଉନି ନା କ'ଣ?
ଆଜି ଟିକେ ବର୍ଷା ପାଗ ନା, ସେଥିପାଇଁ ଯିବାକୁ ଇଚ୍ଛା ହଉନି।
କାମୁଡ଼ି ଦଉଛି ବାବା, ଘଡ଼ଘଡ଼ି ବିଜୁଳି ମାରୁଛି।
ଚାଲ ପଳେଇବା।
ହଉ ଚାଲ ଯିବା। Now it's sunset. ସୂର୍ଯ୍ୟାସ୍ତ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ବର୍ଷା ଆସିଲାଣି, ଇଚ୍ଛା ନାହିଁ ଯିବାକୁ। ଘର ଲୋକଙ୍କ ଡାକରା ଆସିଲାଣି ଆଉ ବସି ବସି ବୋରିଂ ହେଇଗଲାଣି।
ବସି ବସି ବୋରିଂ ହେଇଯିବଣି ସିଆଡ଼େ।
କଙ୍କଡ଼ା ମରାରୁ ବିରତି ମିଳୁନଥିଲା, ତଥାପି ଲାଷ୍ଟ ଟାଇମ୍ ପାଇଁ କଙ୍କଡ଼ା ମାରିଲା। ମୁଁ ତ କଙ୍କଡ଼ା ମାରିବାରେ ଗୋଡ଼େଇ ଗୋଡ଼େଇ କଙ୍କଡ଼ା ମାରୁଛି ଦି ଜଣ ଯାକ ହେଲା, ମାନେ ଶହୀଦ କରିଦଉଛନ୍ତି, ମାନେ ଶହୀଦ ଶହୀଦ। ଆରେ ମୁନୁ, ପଡ଼ିବ ମାନେ ଲାଷ୍ଟ ଶହୀଦ ହେଇଗଲା କଙ୍କଡ଼ା। ହଉ, ପାଣି ଭସେଇଲୁ ଆଉ ଆଉ ଇଚ୍ଛା ହଉନି, ମାନେ ବିଜୁଳି ବି ମାରୁଛି। ଯିବା ଆଉ ନା? ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆମ ସହିତ, ଆମ ପରିବାର ସହିତ ଆପଣଙ୍କର ଖୁସି ଏମିତି ବାଣ୍ଟୁଥାନ୍ତୁ, ଆମକୁ ଭଲ ପାଇବା ଦଉଥାନ୍ତୁ। ଆଉ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।